ସୋ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛନ୍ତି ଭଲରେ ଥିବେ, ଭଲ ମଧ୍ୟ ରୁହନ୍ତୁ। ତ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ହେବା ଯାଉଛି ମୋ ଚ୍ୟାନେଲର ପ୍ରଥମ ଲଙ୍ଗ ଭିଡ଼ିଓ। ଯଦି ଆପଣ ମୋତେ କେହି ଜାଣିନାହାନ୍ତି, ତ ଯାଇ ମୋର ସର୍ଟ ଭିଡ଼ିଓ, ମାନେ ପ୍ରଥମ ସର୍ଟ ଭିଡ଼ିଓ ଦେଖିପାରିବେ। ସେଥିରେ ମୁଁ ପୁରା ଇଣ୍ଟ୍ରୋଡକ୍ସନ୍ ଦେଇଯାଇଥିଲି, ତଥାପି ସର୍ଟଲି କହିଦେଉଛି। ମୋ ନାଁ ଆଶିଷ କୁମାର, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଛୋଟ ଗାଁ ବିଲଙ୍ଗସ୍ କରୁଛି, ଠିକ୍ ଅଛି। ସର୍ଟ ଭିଡ଼ିଓ ବି କରୁଛି, ପ୍ଲସ୍ ଲଙ୍ଗ ଭିଡ଼ିଓ ବି କରି। ସତରେ କହିବି ଯଦି, ମୋତେ ଲଙ୍ଗ ଭିଡ଼ିଓ ବନାଇବା ବହୁତ ମଜା ଆସେ ଟିକେ ହେଲା, କିନ୍ତୁ ସର୍ଟ ଭିଡ଼ିଓ ଏତେ ଖାସ୍ ଲାଗେନା ମୋତେ। ତଥାପି ଯାହା ବି ବନେଇବା। ଆଉ ଏଇଟା ହେଲା ମୁଁ ପ୍ରଥମ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କରିବି ଆଉ ଛୋଟଟି ବସ୍ ବନେଇବି ହେଲା, ମାନେ ଏତେ ଲଙ୍ଗ ଭିଡ଼ିଓ ବନେଇବାନି, ଛୋଟ ଭିଡ଼ିଓ ଆଜି ବନେଇବି। ଆଉ ଏଇଖା ମୁଁ ଯାଉଛି, ମୋ ଗାଡ଼ିଟା ଟିକେ ଖରାପ ହେଇଥିଲା, ରିପେୟାର କରିବା ପାଇଁ ଯାଉଛି। କ'ଣ କ'ଣ ରିପେୟାର କରିବି ସେଇଟା ବି ଦେଖିବି ଏଇଖା ଯାଇକି ନା। ତ ଚାଲ ଏଇଖା ଯିବା। ଟାଇମ୍ ଏଇଖା 2ଟା 2:30 ହେଲାଣି। ଏଇଖା ଗଲେ ଟିକେ ଗ୍ୟାରେଜ୍ କମ୍ ଭିଡ଼ ଥିବ, କାମ ବି ଜଲ୍ଦି ହେଇଯିବ। ଚାଲ ଯିବା, ବାହାରିବା। ଆଉ ଯାହା ବି ହଉ, ପ୍ରଥମ ଭିଡ଼ିଓ ଟିକେ ଭଲ ସପୋର୍ଟ ଦେଖିବେ, ଠିକ୍ ଅଛି। ତ ଫିଲହାଲ ଏଇଖା ଘରୁ ବାହାରି ଆସିଲି ଏଇଖା ଯିବା ପାଇଁକା। ତ ଏଠି ମୋ ଗାଡ଼ି ଥୁଆ ହେଇଛି ଏଇଖା, ମାନେ ଛାଇରେ ଥୁଆ ଥିଲା, ମାନେ ଖରା ଥୁଆ ଥିଲି, କାହିଁକି ଗୋଟେ ଭିଡ଼ିଓ ବନେଇବା ପାଇଁକା ହେଲା। ତ ଗାଡ଼ି କ'ଣ କ'ଣ ଚେଞ୍ଜ ହେବ, ମେନ୍ କଥା ଲାଗେ ଟାୟାରଟା ହେଲା। ଗାଡ଼ି ମୋର ଆପ୍ରୋକ୍ସିମେଟ୍ 2 ବର୍ଷ ହେଇଯିବ, ଏଇ ମାସକୁ 2 ବର୍ଷ ହେଇଗଲା। ତ ଟାୟାରଟା ଚେଞ୍ଜ ହେଇନି, ଟାୟାରଟା ଚେଞ୍ଜ ହେବ। ଆଉ ଏକ୍ସିଲେଟର ୱାୟାର ହେଲା, ଏଇଟା ପୁରା ନାଗି ଯାଉଛି ଭାଇ, ଏଇଟା ପୁରା ମାନେ ଟିକେ ଫ୍ରି ହେଇନି, ସେଥିପାଇଁ ଏକ୍ସିଲେଟର ୱାୟାର ସାଇଡ଼୍ ଚେଞ୍ଜ ହେବ। କ'ଣ ହେବ ଦେଖିବା, ଏଇଟା ଦେଖିବା। ଆଉ ବାକି ହେଲା ଚେନ୍ ସ୍ପ୍ରକେଟ୍। ଓକେ ଭାଇ, ଚେନ୍ ସ୍ପ୍ରକେଟ୍ ପୁରା ଖାଇଯାଇଛି, ମାନେ ଗାଡ଼ି ଚଲେଇଲେ ଖତରନାକ ଖତରନାକ ସାଉଣ୍ଡ ପୁରା ଆସୁଛି ଚେନ୍ରୁ, ସେଟା ଗୋଟେ ଚେଞ୍ଜ ହେବ। ଆଉ ବାକି ରହିଲା ଗାଡ଼ିକୁ ଧୋଇବା କଥା ହେଲା, ମାନେ ଗାଡ଼ିର ଅବସ୍ଥା ଦେଖୁଛ କେଉଁ ଭଳିଆ ହେଇଛି ନା, ପୁରା କାଦୁଅ ଧୋଇ ଖତରନାକ ହେଇଛି ପୁରା। ଆଉ ଏପଟ ଲୁକ୍ ବି ଗାଡ଼ିର ପୁରା ସେମିତି ପୁରା, ଗାଡ଼ିଟାକୁ ଧୋଇ ଦେବା, ତାର ଗାଡ଼ି ପୁରା ମସ୍ତ ଲୁକ୍ ଆସିବ ଗାଡ଼ିର। ମିରର ଫିରର ସବୁ ପୁରା ନାସନା ମାସନା ହେଇଯାଇଛି। ତ ଏବେ ଫାଇନାଲ୍ ଏମିତି କିଛି ଲୁକ୍ ଆସୁଛି ପଛ ଜାଗାରେ, ମାନେ ଏଠି ଟାୟାର ଫାୟାର ପଡ଼ିନି। ଆଉ ଟାୟାରଟା ପ୍ରାୟତଃ ଏତେ ଖରାପ ହେଇନି, ତଥାପି ଚେଞ୍ଜ କରିଦେବ, କାହିଁକିନା 2 ବର୍ଷ ଭଳିଆ ହେଇଗଲାଣି। କହୁଛନ୍ତି ହଁ ଚେଞ୍ଜ କରିଦେବି ବୋଲିକି। ଦୂରରୁ ଗାଡ଼ି ଲୁକ୍ ଏମିତି ଆସୁଛି। ଟିକେ ଟାୟାର ଚେଞ୍ଜ କରିବା, ମୋଟା ଟାୟାର ପକେଇବା, ଦେଖିବା ତାପରେ ଗାଡ଼ିର ଲୁକ୍ କେମିତି ଆସୁଛି। ଓକେ, ତ ଭାଇ ମାନେ ଘରୁ ପଳେଇ ଆସିଲି ଗ୍ୟାରେଜ। ହେଲେ ମୋ କାମ ଏପର୍ଯ୍ୟନ୍ତ ସରିନି, କାହିଁକିନା କାମ ହେଇପାରିନି ଏପର୍ଯ୍ୟନ୍ତ, କାମ ଷ୍ଟାର୍ଟ ବି ହେଇନି। ଆଜି ଘଣ୍ଟେ ଖଣ୍ଟେ ବସିଲି ଭାଇ, ଭିଡ଼ ଅଛି ଦୋକାନ, ଆଉ ଆଗ କାମ ପେଣ୍ଟିଂ ସବୁ ପଡ଼ିଛି, କାମ କରୁଛନ୍ତି, ମୋତେ ଟିକେ ଟାଇମ୍ ଲାଗିବ। ମୋର ସେଥିପାଇଁ ଗାଡ଼ି ରଖିଦେଇ ଆସିଲି, ହେଲେ ଗାଡ଼ି ଥାଉ, ଆଉ ଗୋଟେ ପ୍ରେସ୍ କାମ ହେବ, ଆଉ ଯାହା ବି ହେବ ହେବ ସେ କହିକା ଦେଇ ଆସିଛି। ଗାଡ଼ି ଫାଡ଼ି କାମ ହେଇ ଆସିଛି, ପୁରା ଧୁଆ ଧୁଇ ଆସିଲା ପରେ ତା ଗାଡ଼ିର ଫାଇନାଲ୍ ଲୁକ୍ ଦେଖେଇବି, ଠିକ୍ ଅଛି। ଏ ମୋ ଫୋନ୍ ଚାର୍ଜ ନାହିଁ, ତ ଫୋନ୍କୁ ଆଗେ ଖାଇବାକୁ ଦେଇଦିଏ। ତ ଏବେ ଫିଲହାଲ ମୋ ଫୋନ୍ ଚାର୍ଜ ହେଇଯାଇଛି ଫୁଲ୍, ଠିକ୍ ଅଛି। ଆଉ ସନ୍ଧ୍ୟା ବି ହେଇଗଲାଣି, ତ ଏଇখানে ଚାଲ ଯିବା ଗ୍ୟାରେଜକୁ, ଦେଖିବା କାମ କ'ଣ କେତେଟା ଗଲାଣି କ'ଣ ନାହିଁ। ତ ଏବେ ଫିଲହାଲ ସାଇକେଲ ନେଇକି ଯାଉଛି ଛକକୁ, କାହିଁକିନା ଗାଡ଼ି ତ ଦିଆଯାଇଛି କାମ ପାଇଁ, ସେଥିପାଇଁ ସାଇକେଲ ନେଇକି ଯାଉଛି ହେଲା। ଚାଲ ଯିବା, ଛକେ ପହଞ୍ଚେ ଦେଖିବା।
ଲାଇଟ୍ କଣ ପୁରା ପଡୁଛି ଉପରକୁ ହେଲେ।
ନାଇଁ, ପଛଟା ମସ୍ତ ଲାଗୁଛି ଭାଇ, ଖାଲି ଭଳିଆ ଗାଡ଼ି ନୂଆ ଭଳିଆ ଜଣା ପଡ଼ିବ ପୁରା, ପଛଟା ନ ପଇଲେ ନାହିଁ। ହେ, ମୋ ନାଁ ବା ଆଡଭେଞ୍ଚରଟା ମୋର ଆଡଭେଞ୍ଚରଟା ମୋ ନାଁରେ ବନା ହେଇଥିଲା, ମୋ ନାଁ ଇନ୍ସପିରେସନ୍ ହେଇଥିଲି। ତ ଭାଇମାନେ, ଘରେ ଆସି ପହଞ୍ଚିଗଲି, ପ୍ରାୟ 9ଟା ପରେ ହେଇଗଲାଣି। 2:30 ବେଳକୁ ଗାଡ଼ି ଦିଆହେଇଥିଲା, ଏବେ କାମ ସରିଲା। ବହୁତ ଭିଡ଼ ବି ଥିଲା, ସେଥିପାଇଁ କାମଟା ଡେରି ହେଇଗଲା। ଯାହା ବି ଘରେ ଆସି ପହଞ୍ଚିଲି। ଆଉ ରାତିରେ ତ ଆପଣ କିଛି ଗାଡ଼ି ଦେଖି ହେବନି କ'ଣ ହେଇଛି, ତ କାଲି ଦେଖିବା, ଠିକ୍ ଅଛି। ତ କିଛି ମାସ ତଳେ ମୁଁ ହାଇଦ୍ରାବାଦ ଯାଇଥିଲି, ଗୋଟେ ପିଇସି, ମାନେ ଆମ ପିଇସି ଅଛନ୍ତି ସେଠି, ତାଙ୍କ ଘର ପ୍ରତିଷ୍ଠା ଥିଲା, ସେଥିପାଇଁ ଯାଇଥିଲୁ ଆମେ। ତ ପୁରା ତାର ଫୁଲ୍ ଭିଡ଼ିଓ ପୁରା ବନେଇଥିଲି, ଭାବୁଛି ୟା ପରେ ପରେ ଏଥିରେ ପକେଇବି। ଆଉ ଆଶା କରୁଛି କି ଏଇ ଭିଡ଼ିଓ ଆପଣଙ୍କ ଭଲ ସପୋର୍ଟ ରହୁ, ଆଗକୁ ମଧ୍ୟ ଭଲ ସପୋର୍ଟ ରହୁ, ସେ ଭିଡ଼ିଓ ମୁଁ ପକେଇଦେବି। ତ ମୁଁ ରହିଥିଲି, ମାନେ 8-10 ଦିନ ରହିଥିଲି, ପୁରା ସିରିଜ୍ ବନେଇଛି। ଆଉ ମୋ ଭାବନା ଯାହା ଥିଲା ସେ କିନ୍ତୁ ଘଟିଲାନି। ମୁଁ ଭାବୁଥିଲି ପୁରା ବହୁତ ବୁଲାବୁଲି କରିବି, ହେଲେ ହେଲାନି, କିନ୍ତୁ ଯାହା ବି ହେଇଛି ବହୁତ ମସ୍ତ ହେଇଛି। ସେ ଭିଡ଼ିଓ ଦେଖିବେ, ଆଉ ପରେ ପରେ ଆସେ ଗୋଟେ ସିରିଜ୍ ଅଛି, ସେ ଭିଡ଼ିଓ ପକେଇବି। ଆଶା କରୁଛି ସେ ଭିଡ଼ିଓ ଆପଣ ଭଲ ସପୋର୍ଟ ମଧ୍ୟ ରହିବ, ଠିକ୍ ଅଛି। ଯାହା ବି ହଉ, ଆଜି ଏଇଠି ଶେଷ କରିଦେବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଆଉ ଏଇ ବାଲା ପ୍ରଥମ ଭିଡ଼ିଓ ମୋ ଲଙ୍ଗ ଭିଡ଼ିଓ, ସେଥିପାଇଁ ଟିକେ ଭଲ ସପୋର୍ଟ ମଧ୍ୟ ଦେଖାନ୍ତୁ। ଆଗକୁ ମଧ୍ୟ ସିରିଜ୍ ପକେଇବି ହାଇଦ୍ରାବାଦ ଫୁଲ୍ ଭିଡ଼ିଓ ପୁରା ବ୍ଲଗ୍ ମଧ୍ୟ। ତ ଯାହା ବି ହଉ, ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛି ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖିବା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଗାଡ଼ିରେ ଯେଉଁ ଜିନିଷ ଚେଞ୍ଜ ହେଇଛି, ସେଇଟା ପ୍ରଥମେ ହେଲା ଟାୟାରଟା। ଟାୟାରଟା ଚେଞ୍ଜ ହେଇଛି, ବହୁତ ଖରାପ ହେଇଥିଲା, ଦେଖେଇଥିଲି। ଆଉ ବାକି ହେଲା ଚେନ୍ ଆଉ ସ୍ପକେଟ୍, ସେଇଟା ତା ଭିତରେ ରହିଛି, ସେଇଟା ଦେଖେଇ ହେବନି। ଚେନ୍ ସ୍ପକେଟ୍ ଚେଞ୍ଜ ହେଇଛି। ଆଉ ବାକି ଯେଉଁଟା କହୁଛି ଏକ୍ସିଲେଟର କଥା, ଏକ୍ସିଲେଟର କିଛି ଚେଞ୍ଜ ହେଲାନି, ବଟ୍ ଭିତରେ କ'ଣ ଖାଲି ଆଡ଼ଜଷ୍ଟମେଣ୍ଟ ହେଇଗଲା ଭାଇ। ସେଇଟା ଏକ୍ସିଲେଟର ଆଉ ପୁରା ଫ୍ରି ଅଛି। ଓକେ, ଏଇଟା ଲାଗୁଛି ଏ ନା, अभी एक्सीलेटर बिल्कुल फ्री, କ'ଣ ଆଡ଼ଜଷ୍ଟମେଣ୍ଟ କରିଦେଲେ ଫ୍ରି ହେଇଗଲା। ଆଉ ଗାଡ଼ିର କାମ ପୁରା କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ତ ଆଜି ଏଇଠି ଶେଷ କରିଦେବା। ଫାଷ୍ଟ ଭିଡ଼ିଓ, ସେଥିପାଇଁ କିଛି ଏପଟ ସେପଟ ହେଇଥାଇପାରେ, ସେଥିପାଇଁ କ୍ଷମା କରିଦେବେ। ସରି, ବାଏ।